স্বয়ং প্রভু জগন্নাথকে আমি তৈরি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ଘରେ ତିଆରି
ନାଇଁ, ନା, ସେମିତି ଭୁଲ। ମୁଁ ସେଟା କ୍ଲିୟର କରୁଛି, କିଏ କ'ଣ ତାକୁ କହିଥିବ ମୁଁ ଜାଣିନି।
ଶୁଣିଲେ ତ ଶ୍ରୀମନ୍ଦିର ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଦୋମୁହାଁ କଥା। ବେଙ୍ଗଲରେ ଥିବାବେଳେ କହିଥିଲେ, ଦୀଘା ଜଗନ୍ନାଥଙ୍କୁ ମୁଁ ଦାରୁ ବ୍ରହ୍ମ କାଠରେ ତିଆରି କରି ପୁରୀରୁ ଆଣିଛି। ଆଉ ପୁରୀ ଫେରିବା ପରେ ସିଧା ସିଧା ଏହାକୁ ଫାଙ୍କି ଦେଇଛନ୍ତି। ଏପଟେ ଜଣେ ବରିଷ୍ଠ ଦଇତାପତି ସେବାୟତଙ୍କ ମୁହଁରେ ଏଭଳି ଦୁଇ ପ୍ରକାର କଥାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ବିଭ୍ରାନ୍ତି ଓ ସେବାୟତଙ୍କ ମହଲ କ୍ଷୁବ୍ଧ ହୋଇଛି। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯାଇଥିବା ରାମକୃଷ୍ଣ ଅକ୍ଷୟ ତୃତୀୟା ପୂର୍ବରୁ ଏକ ବଙ୍ଗାଳୀ ଟିଭି ଚ୍ୟାନେଲକୁ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇ କହିଥିଲେ, ଶ୍ରୀମନ୍ଦିରରେ ନବକଳେବର ବେଳେ ଠାକୁରଙ୍କୁ ନିର୍ମାଣ ପରେ ବଳି ପଡ଼ିଥିବା କାଠରେ ପୁରୀରୁ ମୁଁ ଜଗନ୍ନାଥଙ୍କୁ ତିଆରି କରି ଦୀଘା ଆଣିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଥର ମୂର୍ତ୍ତି ସ୍ଥାପନ ପାଇଁ କହିଥିଲେ, ହେଲେ ମୁଁ ଦାରୁବ୍ରହ୍ମ ମୂର୍ତ୍ତି ସ୍ଥାପନ ଲାଗି ପରାମର୍ଶ ଦେଇଥିଲି। ଯେହେତୁ ସେ ମୋତେ ଠାକୁର ପୁରୀରୁ ତିଆରି କରି ଆଣିବାକୁ କହିଥିଲେ, ତେଣୁ ମୁଁ ତାହାକୁ ଧରି ଆସିଛି। ହେଲେ ପୁରୀ ଆସିବା ପରେ ପୁରା ଓଲଟା କଥା। ରାମକୃଷ୍ଣ କହୁଛନ୍ତି, ସେମିତି ମୁଁ କିଛି କହିନଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଲେ।
ସେଠି କଣ ତାର କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ଘରେ ତିଆରି
ନାଇଁ, ନା, ସେମିତି ଭୁଲ। ମୁଁ ସେଟା କ୍ଲିୟର କରୁଛି, କିଏ କ'ଣ ତାକୁ କହିଥିବ ମୁଁ ଜାଣିନି।
ଏଠି ପ୍ରଶ୍ନ ଉଠୁଛି, କାହିଁକି ମତ ବଦଳାଇଲେ ରାମକୃଷ୍ଣ ଦାସ ମହାପାତ୍ର? ତାଙ୍କର କେଉଁ ବୟାନଟି ସତ? ହେଲେ ଏ ପୁରା ଘଟଣାକ୍ରମ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ବିବାଦ ବଢ଼ିବା ପରେ ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ କେହି ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି କହିଛନ୍ତି। ଆଜି ଏନେଇ ବରିଷ୍ଠ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଏକ ବଡ଼ ବୈଠକ ମଧ୍ୟ ବସୁଛି। ଏହାରି ଭିତରେ ନବକଳେବର କାଠରେ ଦୀଘା ଦିଅଁ ନିର୍ମାଣ ହେବା ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।